ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ 7ଟି ମଜାଦାର ପ୍ରଶ୍ନ ରହିଛି। ଯଦି ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଦୁନିଆରେ କେଉଁ ଜିନିଷ ଯାହା ତଳେ ପଡ଼ିଲେ ଭାଙ୍ଗି ନଥାଏ? ତେବେ ଫ୍ରେଣ୍ଡସ୍, ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଆପଣମାନେ ଆନ୍ସର୍ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ଆନ୍ସର୍ କମେଣ୍ଟ କରନ୍ତୁ। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ବର୍ଷା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏମିତି କେଉଁ ଜିନିଷ ଯାହା ବହୁ ଦୂର ପର୍ଯ୍ୟନ୍ତ ଯାଇଥାଏ କିନ୍ତୁ ନିଜ ଜାଗାରୁ ହଲି ନଥାଏ? ଏମିତି କେଉଁ ଜିନିଷ ଯାହା ବହୁ ଦୂର ପର୍ଯ୍ୟନ୍ତ ଯାଇଥାଏ କିନ୍ତୁ ନିଜ ଗୋଟିଏ ଜାଗାରେ ହିଁ ଥାଇକି ଯାଏ? ତେବେ ଫ୍ରେଣ୍ଡସ୍, ଏହାର ଆନ୍ସର୍ କମେଣ୍ଟ କରନ୍ତୁ। ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍। ଏଇ କୋଶ୍ଚିନ୍ ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ। ଆଉ ଏହାର ଆନ୍ସର୍ ହେଉଛି ସଡ଼କ, ଯାହାକି ବହୁ ଦୂର ପର୍ଯ୍ୟନ୍ତ ଯାଇଥାଏ। ଶରୀରର କେଉଁ ଅଂଶରୁ ଝାଳ ବୁହେ ନାହିଁ? ଶରୀରର କେଉଁ ଅଂଶରୁ ଝାଳ ବୁହେ ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଆନ୍ସର୍ କମେଣ୍ଟ କରନ୍ତୁ। ଆଉ ଏହାର ଆନ୍ସର୍ ହେଉଛି ଓଠ। ଓଠରୁ ଝାଳ ବୁହେ ନାହିଁ। ଯେ ପରବର୍ତ୍ତୀ ପ୍ରଶ୍ନ, ଫୁଟବଲ ଭିତରେ କେଉଁ ଗ୍ୟାସ୍ ଭର୍ତ୍ତି ହୁଏ? ଫୁଟବଲ ଭିତରେ କେଉଁ ଗ୍ୟାସ୍ ଭର୍ତ୍ତି ହୁଏ? ତେବେ ଫ୍ରେଣ୍ଡସ୍, ଦେଖିବା କ'ଣ ଅଛି answer. Hydrogen gas. Hydrogen gas ଭର୍ତ୍ତି ହୁଏ। କେଉଁ କ୍ଷେତ୍ରକୁ ଚାଉଳର ଗିନା କୁହାଯାଏ? ଭାରତର କେଉଁ କ୍ଷେତ୍ରକୁ ଚାଉଳର ଗିନା କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି କୃଷ୍ଣା ଓ ଗୋଦାବରୀ କ୍ଷେତ୍ରକୁ କୁହାଯାଏ। ଝିଅ ଶରୀରର କେଉଁ ଅଂଶକୁ ଆମେ ଖାଇପାରିବା? ଝିଅ ଶରୀରର କେଉଁ ଅଂଶକୁ ଆମେ ଖାଇପାରିବା? ତେବେ ଫ୍ରେଣ୍ଡସ୍, ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଅଛି। କୋଶ୍ଚିନ୍ ପାଇଁ ଗୋଟେ ଲାଇକ୍ ହେଇଯାଉ। ଆଉ ଏହାର ଆନ୍ସର୍ ହେଉଛି ଲେଡି ଫିଙ୍ଗର, ଯାହାକୁ ଓଡ଼ିଆରେ ଆମେ ଭେଣ୍ଡି ବୋଲି କହୁ। ତେବେ ଯେ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସତୀ ପ୍ରଥାର ସର୍ବାଧିକ ବିରୋଧ କିଏ କରିଥିଲେ? ଫ୍ରେଣ୍ଡସ୍, ସେ ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଛି ତାହା କମେଣ୍ଟ କରି କୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ଧନ୍ୟବାଦ।